ପୁଣି ମାତିଲେ ମାଓବାଦୀ। ଚକ୍ରଧରପୁର ଡିଭିଜନର ଲୋଟାପାହାଡ଼ ଏବଂ ସୋନୁଆ ଷ୍ଟେସନ ମଝିରେ ଉଡ଼ାଇଲେ ରେଳ ଧାରଣା। ମୁମ୍ବାଇ ହାୱଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରେଳବାଇ ଏବଂ ଆରପିଏଫ୍ ପକ୍ଷରୁ ତଦନ୍ତ ଜାରି। ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡିକୁ ଅନୁମତି। ଏସ୍ଆରସିଙ୍କ ପକ୍ଷରୁ ଆସିଲା ନୂଆ ଗାଇଡଲାଇନ୍। କୋଭିଡ କଟକଣା ଭିତରେ ପାଳନ ହେବ ଉତ୍ସବ। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ଦର୍ଶକଙ୍କ ପାଇଁ ଦୁଇ ଡୋଜ୍ ଟିକା ବାଧ୍ୟତାମୂଳକ। ଅନୁଗୁଳ ଢେଙ୍କାନାଳ ଗସ୍ତରେ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ଦୁଇ ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ କାର୍ଡ ବାଣ୍ଟିବେ ନବୀନ। ଅନେକ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଶୁଭାରମ୍ଭ। ପ୍ରାୟ 800 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ତିନି କୃଷି ଆଇନ ରଦ୍ଦ। ଆଜି ସାରା ଦେଶରେ କିଷାନ ବିଜୟ ଦିବସ ଭାବେ ପାଳିବ କଂଗ୍ରେସ। ଚାଷୀଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପାଳନ ହେବ ଦିବସ। ବିଭିନ୍ନ ରାଜ୍ୟରେ ରାଲି ସହ ହେବ ଶୋଭାଯାତ୍ରା। ଏବଂ ଆନ୍ଧ୍ରପ୍ରଦେଶ ସହ ତାମିଲନାଡୁରେ ଲଗାଣ ବର୍ଷା ଜାରି। ଆନ୍ଧ୍ରର ଚାରି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ମୃତ୍ୟୁ, 100ରୁ ଅଧିକ ନିଖୋଜ। ରେଲୱେ ଟ୍ରାକ୍ ଓ ନ୍ୟାସନାଲ ହାଇୱେ ପ୍ରଭାବିତ। 23 ଯାଏ ନିସ୍ତାର ନାହିଁ କହିଲା ପାଣିପାଗ ବିଭାଗ।